ଅହମ୍ମଦାବାଦ ବିମାନ ଦୁର୍ଘଟଣା ଘଟଣା ଏଯାଏଁ ବି ଲୋକଙ୍କ ମନରୁ ଲିଭି ନାହିଁ। ପ୍ରିୟଜନଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଶତାଧିକ ପରିବାର। ଡିଏନ୍ଏ ପରୀକ୍ଷା ପରେ ମୃତଦେହକୁ ପରିବାରକୁ ହସ୍ତାନ୍ତର କରାଯାଉଛି। ବିମାନ ଦୁର୍ଘଟଣାରେ ପ୍ରାଣ ହରାଇଥିବା 242 ଜଣ ଯାତ୍ରୀ ଅଛନ୍ତି। ଏମାନଙ୍କ ମଧ୍ୟରେ ରହିଛନ୍ତି ଏୟାର ଇଣ୍ଡିଆ ବିମାନର 12 ଜଣ କ୍ରିଉ ସଦସ୍ୟ ଓ ପାଇଲଟ। ଘରକୁ ମୃତଦେହ ହସ୍ତାନ୍ତର କରାଯିବା ପରେ ଅନ୍ତିମ ସଂସ୍କାର କରାଯାଉଛି। ଆଜି କ୍ୟାପ୍ଟେନ୍ ସୁମିତ ସବରୱାଲଙ୍କ ଅନ୍ତିମ ସଂସ୍କାର କରାଯାଇଛି। ଦୁର୍ଘଟଣାରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ବି ପ୍ରାଣ ହରାଇଛନ୍ତି। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଦୁର୍ଘଟଣାସ୍ଥଳରୁ ସୁନା ଏବଂ ଅନ୍ୟାନ୍ୟ ସାମଗ୍ରୀ ବି ମିଳିଛି। ସୂଚନା କହୁଛି ଯେ ଦୁର୍ଘଟଣାସ୍ଥଳରୁ ମିଳିଛି 80 ତୋଳା ବା ପାଖାପାଖି 800 ଗ୍ରାମର ସୁନା। ଏହାର ମୂଲ୍ୟ ଯଦି ଆପଣ ଦେଖିବେ, ପାଖାପାଖି 80 ଲକ୍ଷ ଟଙ୍କା ହେବ। ଏବଂ ଇଏ ହେଉଛି ଅହମ୍ମଦାବାଦର ଦୁର୍ଘଟଣାସ୍ଥଳରେ ମିଳିଥିବା ସୁନାର କଥା। ଦୁର୍ଘଟଣାସ୍ଥଳରୁ 80 ତୋଳା ସୁନା ବା ପାଖାପାଖି 800 ଗ୍ରାମର ସୁନା ମିଳିଛି। ଏବଂ ଏକଥା ବା ତାର ଯଦି ଆନୁମାନିକ ମୂଲ୍ୟ ଆପଣ ଦେଖିବେ, ମୂଲ୍ୟ ପାଖାପାଖି ଦେଖିବେ, 80 ଲକ୍ଷ ଟଙ୍କାର ସୁନା ଦୁର୍ଘଟଣାସ୍ଥଳରୁ ମିଳିଛି। ଆଉ ମିଳିଥିବା ସୁନା ଯାତ୍ରୀଙ୍କର, ଏକଥା ତ ନିଶ୍ଚିତ ଭାବରେ ଅନୁମାନ କରାଯାଉଛି। ଅନ୍ୟପଟେ ଯଦି ଦେଖିବେ, ଗୋଟିଏ ମୋବାଇଲ ଫୋନ୍ର କଥା କୁହନ୍ତୁ, ଏ କଥା ବି ମିଳିଛି। ମୋବାଇଲ ଫୋନ୍ ମିଳିଛି, ଗୋଟିଏ ଭଗବତ ଗୀତା ମଧ୍ୟ ମିଳିଛି, 9 ପାସପୋର୍ଟ ତାହା ମଧ୍ୟ ମିଳିଛି ଦୁର୍ଘଟଣାସ୍ଥଳରୁ। ଏବଂ ଇଏ ମିଳିଥିବା ସାମଗ୍ରୀର ଏବେ ଡକୁମେଣ୍ଟେସନ ଚାଲିଛି। ଦୁର୍ଘଟଣାସ୍ଥଳରୁ 4ରୁ 5ଟି ବ୍ୟାଗ୍ ମଧ୍ୟ ମିଳିଛି ଏବଂ ଏ ସବୁ ସାମଗ୍ରୀର ଏବେ ଡକୁମେଣ୍ଟେସନ ଚାଲିଛି। ଏହାପରେ ସେ ସାମଗ୍ରୀଗୁଡ଼ିକୁ ସେମାନଙ୍କ ସମ୍ପର୍କୀୟଙ୍କୁ ହସ୍ତାନ୍ତର କରାଯିବ। ଯଦି ଉପଯୁକ୍ତ ପ୍ରମାଣ ଦେଇପାରିବେ, ନିଶ୍ଚିତ ଭାବରେ ସେମାନଙ୍କୁ ହସ୍ତାନ୍ତର କରାଯିବ।